ଭାରତର ଅପରେସନ ସିନ୍ଦୁର ପରେ ବିଳିବିଳାଇ ହେଉଛି ପାକିସ୍ତାନ। ଆତଙ୍କବାଦୀଙ୍କ ଆଡ୍ଡା ଉପରେ ଭାରତୀୟ ସେନାର ଆକ୍ରମଣ ପରେ ଚିହିଁକି ଉଠିଛନ୍ତି ଶେହବାଜ ସରକାର। ପାକିସ୍ତାନ ସଂସଦରେ ଏୟାର ଷ୍ଟ୍ରାଇକ୍କୁ ସ୍ୱୀକାର କରିଛନ୍ତି ଶେହବାଜ ଶରୀଫ। ବୁଧବାର ବିଳମ୍ବିତ ରାତିରେ ସଂସଦରୁ ଦେଶକୁ ସମ୍ବୋଧନ କରି ପାକିସ୍ତାନ ପ୍ରଧାନମନ୍ତ୍ରୀ ବଡ଼ ବୟାନ ଦେଇଛନ୍ତି। କହିଛନ୍ତି, ଭାରତ ମଙ୍ଗଳବାର ରାତିରେ ଯାହା କରିଛି ତାହାର ଗମ୍ଭୀର ପରିଣତି ଭୋଗିବ। ଭାରତକୁ ପ୍ରତ୍ୟେକ ରକ୍ତ ବୁନ୍ଦାର ହିସାବ ଦେବାକୁ ପଡ଼ିବ। ଏହି ବର୍ବରତା ପାଇଁ ଭାରତକୁ ବଡ଼ ମୂଲ୍ୟ ଦେବ ବୋଲି ଚେତାବନୀ ମଧ୍ୟ ଦେଇଛନ୍ତି। ପାକିସ୍ତାନ କେମିତି ଜୋରଦାର ଜବାବ ଦିଏ ମଙ୍ଗଳବାର ରାତିରେ ତାହା ପ୍ରମାଣିତ କରିଛୁ ବୋଲି କହିଛନ୍ତି ଶରୀଫ। ଏଥିସହିତ ଦେଶବାସୀଙ୍କୁ ସମ୍ବୋଧିତ କରି ସେ କହିଛନ୍ତି, ଦେଶ ପାଇଁ ଶେଷ ନିଶ୍ୱାସ ଯାଏଁ ଲଢ଼େଇ କରିବୁ। ଏୟାର ଷ୍ଟ୍ରାଇକ୍ ପରେ କିଛି ଘଣ୍ଟା ଭିତରେ ଭାରତୀୟ ସେନାକୁ କଡ଼ା ଜବାବ ଦେଇ ଘଉଡ଼ାଇ ଦେଇଛୁ ବୋଲି କହିଛନ୍ତି ଶେହବାଜ ଶରୀଫ। ଭାରତର କାର୍ଯ୍ୟାନୁଷ୍ଠାନରେ ବର୍ତ୍ତମାନ ସୁଦ୍ଧା 26 ଜଣଙ୍କର ମୃତ୍ୟୁ ଏବଂ 40 ଜଣ ଆହତ ହୋଇଛନ୍ତି। ମୃତକଙ୍କ ମଧ୍ୟରେ ଶିଶୁ ଓ ମହିଳା ଅଛନ୍ତି। ଶରୀଫ ମୃତକଙ୍କୁ ଶହୀଦ ସମ୍ବୋଧନ କରି ତାଙ୍କ ପରିବାର ସହିତ ପୁରା ପାକିସ୍ତାନ ରହିଥିବା କହିଛନ୍ତି। ଭାରତର ଅପରେସନ ସିନ୍ଦୁର ପରେ ବିଳିବିଳାଇ ହେଉଛି ପାକିସ୍ତାନ। ଆତଙ୍କବାଦୀଙ୍କ ଆଡ୍ଡା ଉପରେ ଭାରତୀୟ ସେନାର ଆକ୍ରମଣ ପରେ ଚିହିଁକି ଉଠିଛନ୍ତି ଶେହବାଜ ସରକାର। ପାକିସ୍ତାନ ସଂସଦରେ ଏୟାର ଷ୍ଟ୍ରାଇକ୍କୁ ସ୍ୱୀକାର କରିଛନ୍ତି ଶେହବାଜ ଶରୀଫ। ବୁଧବାର ବିଳମ୍ବିତ ରାତିରେ ସଂସଦରୁ ଦେଶକୁ ସମ୍ବୋଧନ କରି ପାକିସ୍ତାନ ପ୍ରଧାନମନ୍ତ୍ରୀ ବଡ଼ ବୟାନ ଦେଇଛନ୍ତି। କହିଛନ୍ତି, ଭାରତ ମଙ୍ଗଳବାର ରାତିରେ ଯାହା କରିଛି ତାହାର ଗମ୍ଭୀର ପରିଣତି ଭୋଗିବ। ଭାରତକୁ ପ୍ରତ୍ୟେକ ରକ୍ତ ବୁନ୍ଦାର ହିସାବ ଦେବାକୁ ପଡ଼ିବ। ଏହି ବର୍ବରତା ପାଇଁ ଭାରତକୁ ବଡ଼ ମୂଲ୍ୟ ଦେବ ବୋଲି ଚେତାବନୀ ମଧ୍ୟ ଦେଇଛନ୍ତି। ପାକିସ୍ତାନ କେମିତି ଜୋରଦାର ଜବାବ ଦିଏ ମଙ୍ଗଳବାର ରାତିରେ ତାହା ପ୍ରମାଣିତ କରିଛୁ ବୋଲି କହିଛନ୍ତି ଶରୀଫ। ଏଥିସହିତ ଦେଶବାସୀଙ୍କୁ ସମ୍ବୋଧିତ କରି ସେ କହିଛନ୍ତି, ଦେଶ ପାଇଁ ଶେଷ ନିଶ୍ୱାସ ଯାଏଁ ଲଢ଼େଇ କରିବୁ। ଏୟାର ଷ୍ଟ୍ରାଇକ୍ ପରେ କିଛି ଘଣ୍ଟା ଭିତରେ ଭାରତୀୟ ସେନାକୁ କଡ଼ା ଜବାବ ଦେଇ ଘଉଡ଼ାଇ ଦେଇଛୁ ବୋଲି କହିଛନ୍ତି ଶେହବାଜ ଶରୀଫ। ଭାରତର କାର୍ଯ୍ୟାନୁଷ୍ଠାନରେ ବର୍ତ୍ତମାନ ସୁଦ୍ଧା 26 ଜଣଙ୍କର ମୃତ୍ୟୁ ଏବଂ 40 ଜଣ ଆହତ ହୋଇଛନ୍ତି। ମୃତକଙ୍କ ମଧ୍ୟରେ ଶିଶୁ ଓ ମହିଳା ଅଛନ୍ତି। ଶରୀଫ ମୃତକଙ୍କୁ ଶହୀଦ ସମ୍ବୋଧନ କରି ତାଙ୍କ ପରିବାର ସହିତ ପୁରା ପାକିସ୍ତାନ ରହିଥିବା କହିଛନ୍ତି।